ସ୍ୱୟଂସିଦ୍ଧା ଫାଉଣ୍ଡେସନର ଦ୍ଵିତୀୟ ବାର୍ଷିକଉସବ ଅବସରରେ ଆପଣଙ୍କୁ ସ୍ୱୟଂସିଦ୍ଧା ସାହିତ୍ୟ ସମ୍ମାନ 2018ରେ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆପଣଙ୍କ ଲେଖନୀ ଆହୁରି ଶକ୍ତିଶାଳୀ ହେଉ, ଏହା ହିମା ସମଲେଇଙ୍କଠାରେ ଆମର ବିନମ୍ର ପ୍ରାର୍ଥନା। ସ୍ୱୟଂସିଦ୍ଧା ଫାଉଣ୍ଡେସନ, ଲେଣ୍ଡା, ବରପାଲି।
ଆବର୍ଜନାକୁ ଯଦି ପରିଷ୍କାର କରିବାରେ ସାମାନ୍ୟତମ ଭୂମିକା ମଧ୍ୟ ନିର୍ବାହ କରିପାରିଲା ନାହିଁ, ବରଂ ସମାଜରେ ଆଉ ବେଶୀ ଆବର୍ଜନା ସୃଷ୍ଟି କଲା, ତାହେଲେ ସେ ସାହିତ୍ୟର ପ୍ରାସଙ୍ଗିକତା କେତେ ବା ସମାଜ ସେ ସାହିତ୍ୟକୁ କେତେ ପ୍ରଭାବିତ କରିପାରିବ ବା ସାହିତ୍ୟ ସମାଜକୁ କେତେ ପ୍ରଭାବିତ କରିପାରିବ, ସେ ସମ୍ପର୍କରେ ଆଲୋଚନାର ଆବଶ୍ୟକତା ବିଶେଷ ମାତ୍ରାରେ ଅନୁଭବ ହୁଏ। ତେଣୁ ଯାହା ମୋର ବ୍ୟକ୍ତିଗତ ମତ, ସମାଜ ପାଇଁକି ସାହିତ୍ୟ ସୃଷ୍ଟି ହେବ, ସାହିତ୍ୟ ପାଇଁ ସମାଜ ସୃଷ୍ଟି ହେଇନାହିଁ ଏବଂ ସମାଜ ପାଇଁକି ହିଁ ସାହିତ୍ୟ ସୃଷ୍ଟି ହେବା ଯଥାର୍ଥ ବୋଲି ମୋର ମତ। ତେଣୁ ଯଦି ସମାଜ ପାଇଁ ସାହିତ୍ୟ ସୃଷ୍ଟି ହେବ, ତାହେଲେ ସମସାମୟିକ ସାମାଜିକ ଘଟଣାବଳୀ ବା ସମସାମୟିକ ସାମାଜିକ ଯାହା ଜୀବନ ଚର୍ଚ୍ଚା ଆମର ଚାଲିଛି, ସେଥିରେ ସାହିତ୍ୟର ଉପଜୀବ୍ୟ ଭାବରେ ତାହା ପରିଗଣିତ ହେବ ନା ନାହିଁ? ଏହା ଏକ ସ୍ୱତଃସିଦ୍ଧ କଥା। ତତ୍କାଳୀନ ସାମାଜିକ ବ୍ୟବସ୍ଥା ମଧ୍ୟରେ ବା ତତ୍କାଳୀନ ସାମାଜିକ ବ୍ୟବସ୍ଥା ଏବଂ ଗାଁରେ ସମସ୍ତେ ବସିକରି ବିଚାର କରୁଛନ୍ତି। ସକାଳୁ ସନ୍ଧ୍ୟା ସମୟରୁ ବିଚାର ଆରମ୍ଭ ହେଇଛି, କେଉଁ ଦଳକୁ ଭୋଟ ଦେବେ, କାହାକୁ ଭୋଟ ଦେବେ ନାହିଁ। ଏବଂ ପରିଶେଷରେ ଯେତେବେଳେ ସକାଳ ହେଇଯାଇଛି, ସେମାନେ ତାଙ୍କର ଉପସଂହାରରେ ପହଞ୍ଚିଛନ୍ତି ଏବଂ ସମସ୍ତେ ନିଜ ନିଜର ଘରକୁ ଚାଲି ଯାଇଛନ୍ତି। ଯେତେବେଳେ ସକାଳ ହେଇଛି, ସେଇ ଉପସଂହାରର ଶେଷ ପାଞ୍ଚଟି ପଦ କେବଳ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରିବି। ସେ ହେଉଛି ସମ୍ବଲପୁରୀ କବିତା। ସ୍କୁଲକେ 600 ଟଙ୍କା ଦେମି ବୋଲୁଛନ୍ ସେ ବାବୁ, ସ୍କୁଲକେ 600 ଟଙ୍କା ଦେମି ବୋଲୁଛନ୍ ସେ ବାବୁ, ତାଙ୍କର ନାଁ ଥି ଭୋଟ ଦେମା କାଏଁ ଗାଁ ଯାକର ସଭେ ଭାବୁ। ଏଇଟା ପ୍ରଥମ। ଦ୍ୱିତୀୟ, ଆମର ଠାନୁ ଆମର ପିଲେ, ଏଇଟା ବେଶୀ ପ୍ରାସଙ୍ଗିକ ଆମର ବର୍ତ୍ତମାନର ସମୟରେ। ଆମର ଠାନୁ ଆମର ପିଲେ ଇ ସବୁ ତ ଶିଖିବେ ଯଦି ଆମେ ନିଜର ଭୋଟ ବିକମା। ଆମର ଠାନୁ ଆମର ପିଲେ ଇ ସବୁ ତ ଶିଖିବେ, ଆମେ ଯଦି ଭୋଟ ବିକମା ସେ ବି ଇଜ୍ଜତ ବିକବେ। ଯଦି ଆମେ ଆମର ଭୋଟ ବିକି ନେମା, ତାହେଲେ ଆମର ପିଲା ଛୁଆ ଯଦି କାଲିକି ଆମର ଇଜ୍ଜତ ବିକି ନେବେ, ତାଙ୍କୁ ଆମର କହିବାର କୌଣସି ଅଧିକାର ନାହିଁ। ଆମର ଠାନୁ ଆମର ପିଲେ ଇ ସବୁ ତ ଶିଖିବେ, ଆମେ ଯଦି ଭୋଟ ବିକମା ସେ ବି ଇଜ୍ଜତ ବିକବେ। ଗୋରୁ ଗରିବ ଗାଁ ଗହଲି ଧରମ ଗ୍ରନ୍ଥର ଚେର, ଗୋରୁ ଗରିବ ଗାଁ ଗହଲି ଧରମ ଗ୍ରନ୍ଥର ଚେର, ଇ ତିନଟାର ଜୀବନ କାନ୍ଦଲେ ଦେଶ ପରାଧୀନ ଫେର। ଗୋରୁ ଗରିବ ଗାଁ ଗହଲି ଧରମ ଗ୍ରନ୍ଥର ଚେର, ଇ ତିନଟାର ଜୀବନ କାନ୍ଦଲେ ଦେଶ ପରାଧୀନ ଫେର। ଯାହାର ଠାନୁ ବି ଯେତ୍କି ଆନୁ ଭାଗ କାଞ୍ଜେ ଛାଡ଼ମା। ଶେଷକେ ସେମାନେ କହୁଛନ୍, ଯାହାର ଠାନୁ ବି ଯେତ୍କି ଆସୁ ଭାଗ କାଞ୍ଜେ ଛାଡ଼ମା, ସଭେ ଆମର ଗୋଟେ ଦଲର ଧ୍ୱଜା କାଞ୍ଜେ ଗାଡ଼ମା। ଯେ ଯେତ୍କି ଦଉଛନ୍ ଦେଇନନ୍, କାଁ ହେଲା ଯେ ଗୋଟେ ପାର୍ଟି ଥି ଆମେ ଆଇଡେଣ୍ଟିଫାଏ ହେମା। କୁକୁରା ଡାକଲା ଢେକି ବାଜଲା ସଭା ଭାଙ୍ଗିକରି ଭାଗୁ, ଯାର ମନକେ ଯେନ୍ଟା ଆଉଛେ ସେ କାମେ ସେ ଲାଗୁ, ଯାହାର ମନକେ ଯେନ୍ଟା ଆଉଛେ ସେ କାମେ ସେ ଲାଗୁ। ଏ କବିତା ଲେଖା ହେଇଛେ 1957 ମସିହାତି ଏବଂ ଆଜି ଆମେ ଖଗେଶ୍ୱର ସେଠଙ୍କର ସାହିତ୍ୟକେ ଇନ ଫେର ସୋର ପକଉଛୁ। ଆମେ ଯେନ୍ମାନେ ସାହିତ୍ୟ କରୁଛୁ, ଆମେ ନିଜକେ ନିଜେ ଭାବବାର କଥା, ଆଇବାର 50 ବର୍ଷ ପରେ ଆମର ସାହିତ୍ୟ ଏତ୍କି ପ୍ରାସଙ୍ଗିକ ରହିବା।
ଶିଳ୍ପୀ ମଧ୍ୟ ହୋଇପାରନ୍ତି, ଜଣେ କବିତା ଲେଖକ ମଧ୍ୟ ହୋଇଥାନ୍ତି, ଜଣେ କାବ୍ୟ ପୁରୁଷ ମଧ୍ୟ ହୋଇପାରିବେ, ଜଣେ ସାହିତ୍ୟ ରଚନାକାର ମଧ୍ୟ ହୋଇପାରିବେ। ଏ ସମସ୍ତଙ୍କ ମଧ୍ୟରେ ଗୋଟେ ସୂକ୍ଷ୍ମ ଧାରାଟି ଅଛି। ସେ ସୂକ୍ଷ୍ମ ଧାରାଟି ହେଉଛି ସତ୍ୟ ପ୍ରତି ଏବଂ ଅନୁସନ୍ଧିତ୍ସା ଏକ ମନୋଭାବ ନେଇ ସାହିତ୍ୟ ରଚନା ଏବଂ କ୍ରିୟାଶୀଳ ବ୍ୟକ୍ତିତ୍ୱର ପରିପ୍ରକାଶ। ଏ ମାଟି ହେଉଛି ଏକ ମହନୀୟ ମାଟି। ଆଜି ଆମେ ଯେତେବେଳେ ଦେଖୁଛୁ, ଭାରତବର୍ଷ 150ତମ ଜୟନ୍ତୀ ହେଉଛି ଗାନ୍ଧୀ ମହାତ୍ମାଙ୍କର। ଗାନ୍ଧୀ ମହାତ୍ମା ଥିଲେ ଜଣେ ସାଧାରଣ ମଣିଷ, ମୋହନଦାସ କରମଚାନ୍ଦ ଗାନ୍ଧୀ, ଏବଂ ତାଙ୍କ ମଧ୍ୟରେ ଗୋଟେ ବି ଥିଲା ସତ୍ୟ ପ୍ରତି ଆଦର ଏବଂ ସତ୍ୟକୁ ଉଦ୍ଘାଟିତ କରିବା ପାଇଁ ଯେଉଁ ମନୋଭାବ, ତାକୁ ନେଇ ମଧ୍ୟ ସେ କିଛି ରଚନା କଲେ। ଗାନ୍ଧୀଙ୍କର ଯେଉଁ ପରିବର୍ତ୍ତନଟି ହୁଏ 1893 ମସିହାରେ, ଏବଂ 1893 ମସିହା ଯେତେବେଳେ ଦେଖୁ, ଭାରତୀୟ ଜୀବନଯାତ୍ରାରେ ଗୋଟିଏ ମହନୀୟ ବର୍ଷ, ଗୋଟେ ଅନନ୍ୟ ବର୍ଷ। ଜଣେ ହେଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ, ଆଉ ଜଣେ ହେଉଛନ୍ତି ସତ୍ୟ ଭାବରେ ନରେନ୍ଦ୍ରନାଥରୁ ପରିବର୍ତ୍ତନ ହୋଇଥିବା ବିବେକାନନ୍ଦ। ମହାତ୍ମା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ।
ସେସବୁ ପଢ଼ିବା ପାଇଁ ତାଙ୍କର ଆଗ୍ରହ ନାହିଁ। ସେମାନେ ସବୁବେଳେ ନେଟ୍, ଇଣ୍ଟରନେଟ୍ରେ ମାତିଛନ୍ତି। ଇଣ୍ଟରନେଟ୍ଟି ସାଧାରଣତଃ ଅସ୍ଥାୟୀ ଆନନ୍ଦ ଦିଏ, କିନ୍ତୁ ସ୍ଥାୟୀ ଆନନ୍ଦ ଦିଏ ପୁସ୍ତକ। ସେଥିପାଇଁ ମୁଁ ବର୍ତ୍ତମାନ ଯୁବପିଢ଼ିକୁ ଅନୁରୋଧ କରିବି, ସେମାନେ ଇଣ୍ଟରନେଟ୍ ଦେଖନ୍ତୁ, ଇଣ୍ଟରନେଟ୍ ବି ବିଶେଷ କଥା ରହିଛି, କିନ୍ତୁ ତା ସାଙ୍ଗରେ ଭାଗବତ ପଢ଼ନ୍ତୁ, ରାମାୟଣ ପଢ଼ନ୍ତୁ, ମହାଭାରତ ପଢ଼ନ୍ତୁ। ଆପଣ ଯେଉଁ ଭକ୍ତଚରଣ ଦାସ ଲେଖିଛନ୍ତି, "କହଇ ମନୁ ଆରେ ମୋ ବଳ କର ତାଳ, ଶ୍ରୀମୁଖ ବାରେ ଦେଖିବା ତାଳ", ଏଇ ଯେଉଁ ପଦଟି, ଯେଉଁ ଗୂଢ଼ ତତ୍ତ୍ୱଟି, ଯେଉଁ ଶାଶ୍ୱତ ମୂଲ୍ୟବୋଧଟି ରହିଛି, ଆପଣ ସେଟା ନେଟ୍ରେ କଦାପି ପାଇପାରିବେନି। ନେଟ୍ରେ ଆପଣ ସାଇନ୍ସର କଥା ପାଇପାରିବେ, କିନ୍ତୁ ଯେଉଁ ଶାଶ୍ୱତ ମୂଲ୍ୟବୋଧ ଯେଉଁଟା କହୁଥିଲେ ମ୍ୟାଡ଼ାମ, ଯେଉଁଟା କହୁଥିଲେ ମୁଖ୍ୟବକ୍ତା, ଏଇ ଶାଶ୍ୱତ
ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ତଥା ଉପସ୍ଥିତ ସମସ୍ତ ଭାଇ ଭଉଣୀକୁ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆମର ଦ୍ୱିତୀୟ ଅଧିବେଶନ।